ରାଜ୍ୟରେ ପାନୀୟ ଜଳ ସଙ୍କଟ ଯେମିତି ଏକ ମୌଳିକ ସଙ୍କଟ ହୋଇଗଲାଣି। ହେଲେ ଟିକେ ଅଲଗା ଏଇ ଖବରଟି। ପିଇବା ପାଣିରେ ଭାସୁଛି ମଣିଷ ମଳ। ଆଉ ଏ ସମସ୍ୟା ଆଜିକାଲିର ନୁହେଁ। ହଁ ଆଜ୍ଞା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପୋଲସରା ବ୍ଲକ ଅନ୍ତର୍ଗତ ପୂର୍ବତନ ବିଧାୟକ ତଥା ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ହାତୀଓଟ ଗ୍ରାମ ପଞ୍ଚାୟତରେ ପ୍ରାୟତଃ ସମସ୍ତ ଗ୍ରାମରେ ଦୀର୍ଘଦିନ ଧରି ପାନୀୟ ଜଳର ସମସ୍ୟା ରହିଥିବା ବେଳେ ବିଭାଗୀୟ ଅଧିକାରୀଙ୍କୁ ବହୁ ବାରମ୍ବାର ଅଭିଯୋଗ କରିବା ପରେ ବି ସମସ୍ୟାର ସମାଧାନ ନ ହେବାରୁ ହାତୀଓଟ ଗ୍ରାମର ସମାଜସେବୀ ମୃତ୍ୟୁଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ପହଞ୍ଚି ଅଭିଯୋଗ କରିଥିଲେ। ତେବେ ଶୁଣନ୍ତୁ କ'ଣ ଥିଲା ତାଙ୍କ ଅଭିଯୋଗରେ।
ଆମକୁ ଯେଉଁ ପାନୀୟ ଜଳ ପ୍ରାୟ 15 ବର୍ଷ ହେଲା ଯୋଗାଇ ଦିଆଯାଉଛି, ସେଥିରେ ଆଗ ମଣିଷର ମଳ ଆସୁଥିଲା। ଏବେ କେବଳ ଟିକେ ପରିଶୋଧିତ ହେଇକିରି ମାଙ୍କଡ଼, କୁକୁର, ପଶୁପକ୍ଷୀ ମଳ ଆସୁଛି। ଆଉ ସେଥିରେ କଳା ଗୋଳିଆ ବିଭିନ୍ନ ପ୍ରକାର କାଟିକୁଟା ଦେଉଛି। ପାନୀୟ ଜଳ ପାଇଁ ସମ୍ପୂର୍ଣ୍ଣ ଅନୁପଯୋଗୀ। ଲୋକମାନେ ସବୁ ବିତୃଷ୍ଣା ହେଉଛନ୍ତି, ରାଗୁଛନ୍ତି, ରାସ୍ତାରୋକ କରିବା ପାଇଁ ସବୁ ଆଗକୁ ବଢ଼ିବେ ବୋଲି କହୁଛନ୍ତି। କେବଳ ଉପଯୁକ୍ତ ନେତୃତ୍ୱ ଅଭାବରୁ ସେଭଳିଆ ପଦକ୍ଷେପ ନେଇପାରିନାହାନ୍ତି। ଯଦି ସରକାର ଖୁବ୍ ଶୀଘ୍ର ଏହା ପାଇଁ କୌଣସି ପଦକ୍ଷେପ ନ ନେବେ, ତାହେଲେ ଖୁବ୍ ଶୀଘ୍ର ହାତୀଓଟ ଗ୍ରାମରେ ଆମେ ସବୁ ରାସ୍ତାରୋକ କରିବୁ। ପାନୀୟ ଜଳ ଯୋଗାଣ ହେବ ତ ରାସ୍ତାରେ ଉଠିବୁ।
ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଜାନି ପଞ୍ଚାୟତବାସୀଙ୍କ ସହିତ ଆଲୋଚନା ପରେ ପାନୀୟ ଜଳ ଯୋଗାଣ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ତ୍ରିପାଠୀ ଓ ଯନ୍ତ୍ରୀଙ୍କୁ ଡକାଇ ସମସ୍ୟା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ସମସ୍ୟାକୁ ହୃଦୟଙ୍ଗମ କରି ସରକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀ ତ୍ରିପାଠୀ ଅତି ଶୀଘ୍ର, ଅର୍ଥାତ୍ ଆସନ୍ତାକାଲିଠାରୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ହାତୀଓଟ ଗ୍ରାମ ପଞ୍ଚାୟତର ବାଲିକଣା ନାଳରେ ଚାଷ ଜମିକୁ ସଠିକ୍ ରୂପେ ଜଳ ଯୋଗାଣ ନ ହେବାରୁ ଉପର ମୁଣ୍ଡରେ ଜଳର ଅଭାବ ଓ ତଳମୁଣ୍ଡରେ ମାତ୍ରାଧିକ ଜଳ ଯୋଗୁଁ ଚାଷୀମାନଙ୍କ ଚାଷ କାର୍ଯ୍ୟରେ ସମସ୍ୟାକୁ ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାର ଏକ ନକଲ ଗଞ୍ଜାମ ଜିଲ୍ଲାପାଳ, ଛତ୍ରପୁର ମାନ୍ୟବର ମତ୍ସ୍ୟ ଓ ପଶୁପାଳନ, ଏମ୍ଏସ୍ଏମ୍ଇ ମନ୍ତ୍ରୀ ଭୁବନେଶ୍ୱରଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପଠାଯାଇଥିବା ଜଣାପଡ଼ିଛି।
ଅଭିଯୋଗ ଏ ଥିଲା ଯେ ବହୁତ ବର୍ଷ ହେଲାଣି ଗାଁକୁ ସପ୍ଲାଇ ଯେଉଁ ପାଣି ଦେଉଛନ୍ତି, ସେଇ ପାଣି ଗାଧେଇବା ପାଇଁ ଉପଯୁକ୍ତ। ଆଉ ସେଇ ପାଣି ଆମେ ପିଉଛୁ, ପ୍ରତି ଘରେ ଘରେ ପାଣି ପିଉଛୁ। ପ୍ରତି ଘରକୁ ଯେଉଁ ପାଣି ଯାଉଛି, ସେଇଟା ସମାନିତ ହିସାବରେ ଯାଉନି। କେଉଁଠି ପାଣି ଆସୁଛି ତ କେଉଁଠି ପାଣି ଟୋଟାଲି ଆସୁନି। ଗାଁ ଲୋକ ଯାଉଛନ୍ତି 4 କିଲୋମିଟର ବୋଟଲ ଧରିକିରି ଟ୍ୟୁବୱେଲ୍ରୁ ପାଣି ଆଣିବା ପାଇଁ। ଏଇ ଅଭିଯୋଗଟା ବହୁତ ବର୍ଷ ହେଲା ମୁଁ କହି କହି ଆସିଛି, କିନ୍ତୁ ଆ ଉପରେ କୌଣସି କାର୍ଯ୍ୟକାରୀ ହେଉନି।
ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।